କଟକରେ ବିଜେପି ମିଶ୍ରଣ ପର୍ବ ବେଳେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ପ୍ରବଳ ବିରୋଧ। ମିଶ୍ରଣ ପର୍ବ ଚାଲିଥିବା ବେଳେ ବିଜେପିର ଗୋଟିଏ ଗୋଷ୍ଠୀ ସଭାସ୍ଥଳ ନିକଟକୁ ଆସି ନୟନ ମହାନ୍ତିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ନୟନଙ୍କର ସମର୍ଥକ ଏହାକୁ ବିରୋଧ କରିବାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ପିଟାପିଟି ହୋଇଥିଲେ। ଏହାକୁ ନେଇ ନୟନ ମହାନ୍ତି କହିଛନ୍ତି, ଗଣ୍ଡଗୋଳ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ବିରୋଧୀ ଗୋଷ୍ଠୀ କିଛି ଲୋକଙ୍କୁ ପ୍ରବର୍ତ୍ତାଇ ଏପରି କରିଛନ୍ତି ବୋଲି କହିଛନ୍ତି ନୟନ ମହାନ୍ତି।
ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ ତାଙ୍କୁ ଯେଭଳି ସାର୍ ଟିକେଟ ଦେଇଛି, ଆମେ ତାଙ୍କୁ ବିରୋଧ କରୁଛୁ। ଚୌଦ୍ୱାର କଟକକୁ ସେ ବୁଡ଼ାଇ ଦେଇଛନ୍ତି, ଚୌଦ୍ୱାର କଟକକୁ ସେ ବିକି ଦେଇଛନ୍ତି, ସେ ବିଜେଡି ହାତରେ ଡିଲ୍ କରିଦେଇଛନ୍ତି।
ନା, ବିଜେଡି କରାଉଛି, ସେ କରୁଛନ୍ତି ଆଉ।
ଆପଣଙ୍କର ପତାକା ଧରିଥିଲେ ବିଜେପି କର୍ମୀ।
ସେ ବିଜେପି କର୍ମୀ ପତାକା ବାହାର ମିଳୁନାହିଁ।
ଆପଣ କଣ କହୁଛନ୍ତି, କୋଉମାନେ ଆକୁ କରିଛନ୍ତି?
ନାଇଁ, ଯେଉଁମାନେ ବି କରିଛନ୍ତି ସେମାନେ ଏଇଟା କରିବା ଉଚିତ ନୁହେଁ। ଗୋଟେ ସଭା ଜାଗାରେ ଆସିକି ପ୍ରାର୍ଥୀତ୍ୱ ଏଠି ଟିକଟ ବଣ୍ଟା ହେଉଛି, ଏଠି ଆସି ଅପୋଜ କରିବା ଅର୍ଥ ପ୍ରି ଅକୁପାଏଡ୍ ମାଇଣ୍ଡରେ ଆସିଥିଲେ ଏବଂ ଅନ୍ୟ ଦଳକୁ ସହାୟତା କରିବା ପାଇଁ ଆସିଥିଲେ।